ଆଜି ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି କନ୍ଧମାଳ ପିଜା ହଟ୍ ଏବଂ ହିନ୍ଦ ଏଗ୍ରୋ ମେସିନାରିଜ୍। ଆଜ୍ଞା, ଆପଣ କ'ଣ କ'ଣ ସମସ୍ୟା ଅଛି ଆପଣଙ୍କ ପଞ୍ଚାୟତର?
ଆମ କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଅନ୍ତର୍ଗତ ରାଣୀପାଙ୍ଗା ଗ୍ରାମ ପଞ୍ଚାୟତ ବହୁତ ଦୂରରେ ଅବସ୍ଥିତ ଅଟେ। ଏହା 2017 ସାଲରେ ଗଠିତ ହୋଇଛି। ଏହି ନୂଆ ପଞ୍ଚାୟତ ପାଇଁ ଅତି ଆବଶ୍ୟକ ହେଉଛି ମୁଣ୍ଡାପାଙ୍ଗା ଠାରୁ ଜିମାବାଡ଼ି ବା ରାଣୀପାଙ୍ଗା ରାସ୍ତାର ସମସ୍ୟା ଦୂର ହେଲେ କୋଟଗଡ଼ ଯିବା ଆସିବା ବହୁତ ସୁବିଧା ହେବ। ତେଣୁ ଏହି ରାସ୍ତା ନିହାତି ଟେଣ୍ଡର କରି କାମ କରାଗଲେ ବହୁତ ପଞ୍ଚାୟତର ଉପକାର ହୋଇପାରିବ।
କେତେ କିଲୋମିଟର ରାସ୍ତା ଆପଣଙ୍କର ଦରକାର ବର୍ତ୍ତମାନ?
ଏହା 15 କିଲୋମିଟର।
କୋଉଠି କୋଉଠିକି ଆପଣଙ୍କର ରାସ୍ତା ବର୍ତ୍ତମାନ ସଂଯୋଗ ହେବ?
ଆମର ମୁଣ୍ଡାପାଙ୍ଗା ଠାରୁ ଜିମାବାଡ଼ି ଭାଇ ରାଣୀପାଙ୍ଗା 15 କିଲୋମିଟର ରାସ୍ତା, ବ୍ଲକ ସଂଯୋଗ ରାସ୍ତା ନିହାତି ଆବଶ୍ୟକ ରହିଛି।
ବର୍ତ୍ତମାନ ଆପଣ କେଉଁ ରାସ୍ତା ଦେଇକି ଯାଉଛନ୍ତି ବ୍ଲକକୁ ଗଲେ?
ବର୍ତ୍ତମାନ ଆମର ଓରା, ମାରଲାଙ୍ଗ, ରାଣୀପାଙ୍ଗା ତିନିଟି ପଞ୍ଚାୟତ ଅତିକ୍ରମ କରି ତା ସହିତ ସୁବର୍ଣ୍ଣଗିରି ଟଚ୍ କରାଯାଉଛି। ତ ଏତେ ଦୂରିଆ ବୁଲିବାକୁ ପଡ଼ୁଛି। ତେଣୁ ଏହା ସର୍ଟକଟ୍ ରାସ୍ତା କରାଗଲେ ଆଉ ବହୁତ ଭଲ ହେବ।
ଆଉ କ'ଣ ସମସ୍ୟା ଅଛି?
ଆଉ ରହିଛି ଆମର ରାଣୀପାଙ୍ଗା ଠାରୁ ପକ୍କା ରାସ୍ତା ସଂଯୋଗ, ଏଇଟା ହେଉଛି 7 କିଲୋମିଟର। ତା ସହିତ ଆମର ବାତା ଠାରୁ ବୁଲେଟକମ୍ବା ଗୋଟେ ହାମଲେଟ୍ ଭିଲେଜ ଆମ ରାଣୀପାଙ୍ଗା ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଅଛି। ତ ସେଇଠାରେ ଆଉ ନିହାତି ରାସ୍ତାର ଆବଶ୍ୟକ ଅଛି। ସେଇଟା ବି ଆମର 5 କିଲୋମିଟର ରାସ୍ତା।
ତ ଆପଣଙ୍କର ମୋବାଇଲ ସେବା ଏମିତି କ'ଣ?
ଆମର ସେଇଠି ତ ବହୁତ ଥର ଆଉ ଦାବି କରାଯାଇଛି ବିଏସ୍ଏନ୍ଏଲ୍ ଟାୱାର କିମ୍ବା ଜିଓ ଟାୱାର, ଯାହା ରାଣୀପାଙ୍ଗା ଗ୍ରାମ ପଞ୍ଚାୟତ ପାଇଁ ଅତି ଜରୁରୀ। ଯେହେତୁ ଏହି ସେବା ନ ହେବା ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମେ ବିଫଳ ହେଉଛୁ। ତ ବିଏସ୍ଏନ୍ଏଲ୍ କିମ୍ବା ଜିଓ ଟାୱାର କରାଗଲେ ସରକାରଙ୍କ ସହିତ ଯୋଗାଯୋଗ କରି ଏବଂ ଅନେକ ବିଭାଗକୁ ଯୋଗାଯୋଗ କରି ଅନେକ ଏହି ଗ୍ରାମ ପଞ୍ଚାୟତ ବିକାଶ ହୋଇପାରିବ।
ଆପଣ କେତେ
ନିହାତି ଦରକାର ଆମକୁ ରହିଛି।
ଜନସଂଖ୍ୟା କେତେ ଅଛନ୍ତି ଆପଣ?
ଆମର ଜନସଂଖ୍ୟା ହେଉଛି 2300ରୁ 2500।
ତ ଆଉ ଅଲଗା କ'ଣ ସମସ୍ୟା ଅଛି ଆପଣଙ୍କର?
ଆଉ ଆମର ଯାହାକି ସମସ୍ୟା ଆମର ରହିଛି, ତ ଏହି ଗ୍ରାମ ପଞ୍ଚାୟତ ପାଇଁ ଏନ୍ଏମ୍ କ୍ୱାର୍ଟର ଦରକାର, ଆର୍ଆଇ ସେଣ୍ଟର ଦରକାର, ତାର ଆମର ପଶୁ ଚିକିତ୍ସାଳୟ ଦରକାର, ପୋଷ୍ଟ ଅଫିସ ଦରକାର। ତା ସହିତ ଆମମାନଙ୍କର ଅତି ଜରୁରୀ ଏଲ୍ଆଇ ସେଣ୍ଟର ବି ଆମକୁ ନିହାତି ଦରକାର ରହିଛି। ତେଣୁ ଏହା ଆଗାମୀ ସମୟରେ ସରକାର ଦୃଷ୍ଟି ଦେଇ କାର୍ଯ୍ୟ କରାଗଲେ ବହୁତ ଆମର ଗ୍ରାମ ପଞ୍ଚାୟତର ବିକାଶ ହୋଇପାରିବ।
ଆପଣ ଏ ନେଇକି ସରକାରଙ୍କୁ କେବେ ଜଣେଇଛନ୍ତି କି ଲିଖିତ ଭାବରେ?
ଏ ସମସ୍ତ ବିଷୟ ସରକାରଙ୍କୁ ଅନେକ ଥର ଆମେ ଜଣେଇଛୁ, କିନ୍ତୁ ହେବ, କିନ୍ତୁ ବର୍ତ୍ତମାନ କୋଭିଡ଼-19 ପାଇଁ ଅଲରେଡ଼ି ଆଉ ବିଳମ୍ବ ହେଉଛି, କିନ୍ତୁ ପ୍ରାୟ କେତେ ଜିନିଷ ହେବା କଥା ହେଇପାରୁନାହିଁ। ତେଣୁ ଆଗାମୀ ନୂଆ ବର୍ଷରେ ହେବ ବୋଲି ଆମର ବିଶ୍ୱାସ ରହିଛି।
ତ ଆପଣଙ୍କର କ'ଣ ଡିମାଣ୍ଡ ରହୁଛି? ଆପଣଙ୍କର ଡିମାଣ୍ଡସ୍ ଗୁଡ଼ା କ'ଣ କ'ଣ ଆଉ ରଖୁଛନ୍ତି?
ଆମର ଡିମାଣ୍ଡ ରଖାହେଉଛି, ମେନ୍ କରି ରାସ୍ତାଘାଟ ରଖାହେଉଛି, ଦୁଇରେ ବିଏସ୍ଏନ୍ଏଲ୍ ଟାୱାର ପାଇଁ ରଖାହେଉଛି, ତାପରେ ବ୍ୟାଙ୍କ ସେବା ଅତି ଜରୁରୀ ବୋଲି ଏପରି ରଖାହେଉଛି। ତାପରେ ପାନୀୟ ଜଳ ହିସାବରେ ଆମର ଗହିଗୁଡ଼ା ଏବଂ ବାତାଡ଼ିରେ ବସୁଧା ଯୋଜନା ତରଫରୁ ପାଣି ଟାଙ୍କି ନୂତନ ହେବା ପାଇଁ ବହୁତ ଦାବି କରିଛୁ। ତା ସହିତ ଆମର ଏହା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଅଞ୍ଚଳ ପାଇଁ ବା ଏହି ଗ୍ରାମ ପଞ୍ଚାୟତ ପାଇଁ ଅତି ଜରୁରୀ ଗୋଟେ ହାଇସ୍କୁଲ ଏବଂ ହଷ୍ଟେଲ ପାଇଁ ଆମେ ବହୁତ ଥର ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛୁ, ହେବ ବୋଲି କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ତା ସହିତ।